ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଥାଏ କି ସାର୍, ସବୁବେଳେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ପାଇଁ କ'ଣ ଉପାୟ କଲେ ମୁଣ୍ଡ ବିନ୍ଧା ଭଲ ହେବ, ଏବଂ ସେଇ ବିଷୟରେ ଆଜି ଆଲୋଚନା କରିବା, କେମିତି କେଉଁ ଉପାୟ କଲେ ଯେଉଁଦ୍ୱାରା କି ଆପଣ ମୁଣ୍ଡ ବିନ୍ଧା ଛାଡ଼ିବ ଏବଂ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଯେମିତି ଆପଣମାନେ ଜାଣନ୍ତି କି ଅଧିକାଂଶ ମୁଣ୍ଡବିନ୍ଧା କୌଣସି ଔଷଧରେ ମଧ୍ୟ ଭଲ ହୋଇପାରିବ। ଯେମିତି ଆପଣ ମୁଣ୍ଡ ବିନ୍ଧିଲେ ମଧ୍ୟ କୌଣସି ମେଡ଼ିସିନ ମଧ୍ୟ ଖାଇଥାନ୍ତି। ଯଦି ଆପଣଙ୍କର ମୁଣ୍ଡବିନ୍ଧା ହେଉଛି, ତାହେଲେ ମଧ୍ୟ ବି ଆପଣ ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ମୁଣ୍ଡବିନ୍ଧା ମଧ୍ୟ କମିଯିବ। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତାହେଲେ ଆଖି ବନ୍ଦ କରି ଆପଣ ବିଶ୍ରାମ କରନ୍ତୁ। ସାଧାରଣ ମୁଣ୍ଡବିନ୍ଧା ବ୍ୟତୀତ ଏହା ଚିନ୍ତା ଏବଂ ମାଇଗ୍ରେନ୍ ମୁଣ୍ଡବିନ୍ଧାର ମଧ୍ୟ ଆରାମ ଦେଇଥାଏ। ଯଦି ସମ୍ଭବ ହେବ, ଆପଣ ଆରାମ କରୁଥିବା କକ୍ଷରେ ଆଲୁଅ ବନ୍ଦ କରନ୍ତୁ। ଯଦି ଆପଣଙ୍କର ମୁଣ୍ଡ ଅତ୍ୟଧିକ ବିନ୍ଧୁଛି, ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି କିମ୍ବା ରେଷ୍ଟ କରୁଛନ୍ତି, ସେ ଘରେ ଲାଇଟ୍କୁ ବନ୍ଦ କରିଦିଅନ୍ତୁ। ଦ୍ୱିତୀୟରେ, କପାଳ ଏବଂ ବେକରେ ଥଣ୍ଡା ସେକ ଦିଅନ୍ତୁ। ଏହା ଫୁଲାକୁ ହ୍ରାସ କରିବା ସହ ଯନ୍ତ୍ରଣାରେ ମଧ୍ୟ ଆରାମ ଦେଇଥାଏ। ମନେ ରଖନ୍ତୁ ଯେ ସେକ ପାଇଁ ବ୍ୟବହାର କରୁଥିବା ଜିନିଷଟି ଅତ୍ୟଧିକ ଥଣ୍ଡା ଯେମିତି ନ ହେଇଥିବା ଉଚିତ। ଯେପରିକି ବରଫକୁ ସିଧାସଳଖ ଚର୍ମରେ ରଖନ୍ତୁ ନାହିଁ, ଏହା ଚର୍ମର ମଧ୍ୟ କ୍ଷତି ଘଟାଇପାରେ। ତୃତୀୟରେ, ହାତରେ ଆପଣଙ୍କ କପାଳ ଏବଂ ବେକକୁ ହାଲୁକା ଭାବେ ମାଲିସ କରନ୍ତୁ। ଏହା ରକ୍ତ ପ୍ରବାହରେ ମଧ୍ୟ ସୁଧାର ଆଣି ମୁଣ୍ଡବିନ୍ଧାରୁ ମଧ୍ୟ ମୁକ୍ତି ମିଳିଥାଏ। ଚତୁର୍ଥରେ, ବେଳେବେଳେ ଦେଖିବେ ଶରୀରରେ ଜଳ ଅଭାବରୁ ମଧ୍ୟ ମୁଣ୍ଡବିନ୍ଧା ହୁଏ। ଆପଣ ବେଳେବେଳେ ଦେଖିବେ କିଛି ନଥିବ, ଖାଲି ଖାଲିଟାରେ ମଧ୍ୟ ବି ଆପଣ ମୁଣ୍ଡ ବିନ୍ଧିଥାଏ। ତେଣୁ ସେ ସମୟରେ ମଧ୍ୟ ଆପଣ ଜଳ ପିଅନ୍ତୁ ବା ପାଣି ପିଅନ୍ତୁ। କିଛି ସମୟ ପରେ ଦେଖିବେ ଆପଣଙ୍କ ମୁଣ୍ଡବିନ୍ଧା ମଧ୍ୟ ଭଲ ହୋଇଯାଇଥାଏ। ମୁଣ୍ଡରେ ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଛି, ହାଲୁକା ହାତରେ ଗୋଲ ଗୋଲ କରି ଚିପି ବା ହାଲକା ହାଲକା ଚାପ ପ୍ରୟୋଗ କରନ୍ତୁ। ଦେଖିବେ ନିଶ୍ଚିତ ମଧ୍ୟ ମୁଣ୍ଡବିନ୍ଧା ମଧ୍ୟ ଭଲ ହୋଇଯିବ। ଯଦି ଆପଣଙ୍କର ଥଣ୍ଡା ସେକ ବଦଳରେ ବେକ ଏବଂ ମୁଣ୍ଡ ତଳ ଅଂଶ ଗରମ ସେକ ମଧ୍ୟ ଦେଇପାରିବେ। ଯଦି ଆପଣ ଥଣ୍ଡା ଜାଗାରେ ମଧ୍ୟ ଆପଣ ଗରମ ମଧ୍ୟ ବି ସେକ ଦେଇପାରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧା ମଧ୍ୟ ଭଲ ହୋଇଯିବ। ଏପରି କିଛି ଜିନିଷ ଏବଂ ପରିସ୍ଥିତିକୁ ଦୂରେଇ ଯାଇ ରୁହନ୍ତୁ, ଯାହା ଆପଣ ଚିନ୍ତା ବଢ଼ାଇବା ପାଇଁ ଭାବନାକୁ ଆଘାତ ଦେଇଥାଏ। ଯଦି ଆପଣଙ୍କୁ ଅତ୍ୟଧିକ କୌଣସି କଥାକୁ ନେଇକି ଟେନସନ୍ ରହୁଛି, ମାଇଣ୍ଡ ବିରକ୍ତି ଲାଗୁଛି, ତାହେଲେ ସେ କଥାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମାଇଣ୍ଡ ମଧ୍ୟ ରିଲାକ୍ସ ହେବ ଏବଂ ମୁଣ୍ଡ ବିନ୍ଧା ମଧ୍ୟ ଭଲ ହୋଇଯିବ। କଫି ବା ଚାହା ପରି କଫିନଯୁକ୍ତ ପାନୀୟ ଗ୍ରହଣ କରିବା ମଧ୍ୟ ମୁଣ୍ଡବିନ୍ଧାର ମୁକ୍ତି ଦେଇଥାଏ, କାରଣ କଫିନ୍ ମାନସିକ ସଠିକ୍ ସୁଧାର ମଧ୍ୟ କରିଥାଏ ଏବଂ ଫୁର୍ତ୍ତି ଲାଗିଥାଏ। ଯଦି ଅତ୍ୟଧିକ ଆପଣଙ୍କ ମୁଣ୍ଡ ବିନ୍ଧୁଛି, ଆପଣ ଚାହା କିମ୍ବା କଫି ମଧ୍ୟ ପିଇପାରିବେ ଏବଂ ଚେଷ୍ଟା କରିବେ ଏଥିରେ ଯଦି ଆପଣ ଟିକେ ଗୋଲମରିଚ ଗୁଣ୍ଡ ଏବଂ ଅଦା ପକାଇକି ଆପଣ ଚାହା କିମ୍ବା କଫି କରି ଖାଉଛନ୍ତି, ତାହେଲେ ପିଉଛନ୍ତି, ଦେଖିବେ ନିଶ୍ଚିତ ମୁଣ୍ଡବିନ୍ଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ମୁଣ୍ଡବିନ୍ଧା ଦୂର କରିବା ପାଇଁ ସାମାନ୍ୟ ଗରମ ପାଣିରେ ମଧ୍ୟ ସ୍ନାନ କରିପାରିବେ। ଯଦି ଅତ୍ୟଧିକ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତାହେଲେ ମଧ୍ୟ ଆପଣ ଟିକେ ସାମାନ୍ୟ ଗରମ ପାଣି କରିନେବେ ଏବଂ ସେଥିରେ ଟିକେ ସ୍ନାନ ବା ଗାଧ ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ମୁଣ୍ଡବିନ୍ଧା ମଧ୍ୟ ଭଲ ରହିଯିବ। ନିଜର ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ଯଦି ସବୁବେଳେ ଆପଣଙ୍କର ମାଇଣ୍ଡ ଟେନସନ୍ ରହୁଛି, ମୁଣ୍ଡ ବିନ୍ଧୁଛି, ସବୁବେଳେ ମନକୁ ଶାନ୍ତ ରଖନ୍ତୁ। ଏଥିପାଇଁ ଆପଣ ଯୋଗ ବା ଧ୍ୟାନ କରିପାରିବେ ଏବଂ ଆପଣଙ୍କ ମନକୁ ଶାନ୍ତି ଯୋଗାଉଥିବା ଜିନିଷ କିମ୍ବା ସ୍ଥାନ ମଧ୍ୟ ବିଷୟରେ ମଧ୍ୟ ଭାବନ୍ତୁ। ଯଦି ଅତ୍ୟଧିକ ଆପଣ ମାଇଣ୍ଡ ଟେନସନ୍ ହେଉଛି, ମୁଣ୍ଡବିନ୍ଧା ହେଉଛି, ଆପଣ ଯୋଗ କିମ୍ବା ଧ୍ୟାନ କରିବା ସହିତ ଯେଉଁ ଜାଗାକୁ ମନେ ପକାଇ କିମ୍ବା କୌଣସି ସ୍ଥାନକୁ ମନେ ପକାଇ ଯଦି ଆପଣଙ୍କ ମନ ଭଲ ଲାଗୁଛି, ତାହେଲେ ସେ ସ୍ଥାନକୁ ମଧ୍ୟ ମନେ ପକାନ୍ତୁ, ଭଲ ଲାଗିବ। ନିୟମିତ ଭୋଜନ କରନ୍ତୁ, ଯାହାଦ୍ୱାରା କି ଆପଣ ଶରୀରରେ ଶର୍କରା ସ୍ତର ମଧ୍ୟ ସଠିକ୍ ରହିବ। ବହୁତ ଲୋକ କ'ଣ କରନ୍ତି, ଖାଦ୍ୟ ପାନୀୟକୁ ଠିକ୍ ଭାବରେ ନିଅନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ମୁଣ୍ଡବିନ୍ଧାର ମଧ୍ୟ କାରଣ ହୋଇଥାଏ। ତେଣୁ ଖାଇବାକୁ ଟାଇମ୍ ଟୁ ଟାଇମ୍ ନିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ମୁଣ୍ଡବିନ୍ଧା ମଧ୍ୟ ହେବ ନାହିଁ। ଅଦାରେ ଏପରି ଏକ ଉତ୍ପାଦନ ଅଛି ଯାହା ମୁଣ୍ଡବିନ୍ଧାରୁ ମଧ୍ୟ ମୁକ୍ତି ଦେଇଥାଏ।
ତେଣୁ ମୁଣ୍ଡବିନ୍ଧା ସମୟରେ ଆପଣ ଅଦା ସେବନ ମଧ୍ୟ କରିପାରିବେ କିମ୍ବା ଅଦା ଚାହା ମଧ୍ୟ କରି ସେବନ କରିପାରିବେ। ଯଦି ଅତ୍ୟଧିକ ମୁଣ୍ଡବିନ୍ଧା ଆପଣଙ୍କୁ ହେଉଛି, ତାହେଲେ ମଧ୍ୟ ଅଦାର ଖାଲି ଗୋଟେ ଅଦା ଟିକେ ଲୁଣ ପକାଇ ପାଟିରେ ମଧ୍ୟ ପକାଇ ପାରିବେ, କିମ୍ବା ତା ରସ ମଧ୍ୟ ପିଇପାରିବେ, କିମ୍ବା ଅଦା ଚାହା ମଧ୍ୟ କରି ମଧ୍ୟ ପିଅନ୍ତୁ। ଦେଖିବେ ନିଶ୍ଚିତ ମୁଣ୍ଡବିନ୍ଧା ମଧ୍ୟ ଭଲ ହେଇଯିବ। ଯଦି ଆପଣ ଧୂମପାନ କରୁଛନ୍ତି, ମୁଣ୍ଡବିନ୍ଧା ହେଲେ ଏହା କରନ୍ତୁ ନାହିଁ। ବହୁତ ଲୋକ କ'ଣ କରନ୍ତି, ଟେନସନ୍ ଯେତେବେଳେ ଅତ୍ୟଧିକ ହୁଅନ୍ତି ସେତେବେଳେ ଧୂମ୍ରପାନ କରିଥାନ୍ତି। ଏହା ବହୁତ ଖରାପ। ତେଣୁ ମୁଣ୍ଡବିନ୍ଧା ଆହୁରି ବଢ଼ିବ। ତେଣୁ ଧୂମପାନ ମଧ୍ୟ କରନ୍ତୁ ନାହିଁ। ବାରମ୍ବାର ମୁଣ୍ଡକୁ ବିନ୍ଧାକୁ ରୋକିବା ପାଇଁ ପ୍ରତ୍ୟେକ ଦିନ ଟିକେ ବ୍ୟାୟାମ କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଯଦି ଅତ୍ୟଧିକ ମୁଣ୍ଡବିନ୍ଧା ସବୁବେଳେ ହେଉଛି, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଟିକେ ଶାରୀରିକ ବ୍ୟାୟାମ କିମ୍ବା କିଛି କାମ କରନ୍ତୁ, ଯେଉଁଦ୍ୱାରା କି ମୁଣ୍ଡବିନ୍ଧା ମଧ୍ୟ ରିଲାକ୍ସ ମିଳିବ ଏବଂ ବିଶ୍ରାମ ମଧ୍ୟ ଟିକେ ନିଅନ୍ତୁ। ଯଦି ଆପଣ ମୁଣ୍ଡବିନ୍ଧା ସହ୍ୟ କରିପାରୁନାହାନ୍ତି, ତେବେ ଔଷଧ ଦୋକାନରେ ମିଳୁଥିବା କିଛି ଔଷଧ ମଧ୍ୟ ଗ୍ରହଣ କରିପାରିବେ।